ଝାରସୁଗୁଡ଼ା ସର୍କିଟ ହାଉସ୍ନେ ଜିଲ୍ଲାର ଅନେକ ବିକାଶମୂଳକ ପ୍ରକଳ୍ପର ଉନ୍ନତି ଲାଗି ଗୋଟେ ରିଭ୍ୟୁ ମିଟିଂ ହେଇଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଇ ମିଟିଂର ଅଧ୍ୟକ୍ଷତା କରିଥିଲେ। ତେବେ ଜିଲ୍ଲାନେ ଚାଲିଥିବାର ସବୁ ପ୍ରକଳ୍ପର କାମ ଜଲ୍ଦି ଶେଷ କରବାର ଲାଗି ମନ୍ତ୍ରୀ ମିଟିଂନେ ଉପସ୍ଥିତ ଥିବାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବେଲପାହାଡ଼ ଗୁମ୍ହାଢେରା ଅଞ୍ଚଳ ଲୋକମାନଙ୍କର ସୁବିଧା ଲାଗି ବସଷ୍ଟାଣ୍ଡ ନାଇଁ ଥିବାର ବେଲେ ବେଲପାହାଡ଼ର ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ତେବେ ଟ୍ୱିଟ୍ର ଉତ୍ତର ଦେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଲପାହାଡ଼ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବସଷ୍ଟାଣ୍ଡର ସୁବିଧା କରବାର ଲାଗି ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ବଡ଼ମାଲର କିଷାନପଡ଼ାନେ 40ଟା ଦେଶୀ ମଦ ପାଉଚ ସାଙ୍ଗେ ଜଣକେ ଗିରଫ କରିଛେ ବଡ଼ମାଲ ପୋଲିସ। କିଷାନପଡ଼ାନେ ବେଆଇନ ମଦ କାରବାର ହେଉଥିବାର ଖବର ପାଇକରି ବଡ଼ମାଲ ପୋଲିସ ଚଢ଼ାଉ କରି 40ଟା ଦେଶୀ ମଦ ପାଉଚ ସାଙ୍ଗେ ଜଣକେ ବଡ଼ମାଲ ପୋଲିସ ଗିରଫ କରିଥିବାର ବଡ଼ମାଲ ପୋଲିସ ଆଡ଼ୁ ସୂଚନା ମିଳିଛି। ଓପିଜିସି ଆଡ଼ୁ ପିପଲିକାନି ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଥି ଗୋଟେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଇ ଅବସରଥି ଡାକ୍ତର ମାନସ ରଞ୍ଜନ ପାଣିଗ୍ରାହୀ, ଡାକ୍ତର ବୈକୁଣ୍ଠନାଥ କଶ୍ୟପଙ୍କର ସାଙ୍ଗେ ଗୋଟେ ଡାକ୍ତରୀ ଟିମ୍ ରହିକରି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆଉ ଚିକିତ୍ସା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ କନଫରେନ୍ସ ହଲ୍ ଥି ବନ୍ଦବାହାଲ ଟ୍ରକ୍ ମାଲିକ ସଂଘର ସଡ଼କ ସୁରକ୍ଷାକେ ନେଇକରି ଗୋଟେ ମିଟିଂ ହେଇଯାଇଛି। ଇ ମିଟିଂ ଥି ଜିଲ୍ଲାପାଳ ଟ୍ରକ୍ ମାଲିକ ସଂଘକେ ରାସ୍ତା ଥି ହେଉଥିବାର ଦୁର୍ଘଟଣା ଥି ଫସି ରହୁଥିବାର ଗାଡ଼ି ମାନଙ୍କୁ ରାସ୍ତାନୁ ଅଲଗାବାର ଲାଗି ଗୋଟେ କ୍ରେନ୍ ମେସିନ୍ ଯୋଗାଇ ଦେବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ବାଗମରା ଖେଲ ପଡ଼ିଆଥି 22ତମ ଘାସିରାମ ସ୍ମାରକୀ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଟୁର୍ଣ୍ଣାମେଣ୍ଟ ଥି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।